ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଆସିଥିବା ରିପୋର୍ଟକୁ ଖାରଜ କଲା ଭାରତ। ଗଣମାଧ୍ୟମରେ ଆସିଥିବା ରିପୋର୍ଟ ମନଗଢ଼ା ବୋଲି ହେଲା ସ୍ପଷ୍ଟ। ଆସନ୍ତାକାଲି ଆରମ୍ଭ ହେବ ବ୍ରିକ୍ସ ସମ୍ମିଳନୀ। ବ୍ରିକ୍ସ ସମ୍ମିଳନୀ ନେଇ ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ବିବାଦରେ ଫସିଲେ ମାର୍କଣ୍ଡେୟ କାଟଜୁ। ଓଡ଼ିଆଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ବିବାଦରେ ଫସିଲେ ମାର୍କଣ୍ଡେୟ କାଟଜୁ। ମାଲକାନଗିରିରେ ଆତଙ୍କ ଖେଳାଇଲା ଜାପାନିଜ ଏନସେଫାଲାଇଟିସ୍। 36 ଦିନରେ ଏହି ରୋଗରେ ମୃତ୍ୟୁ ସଂଖ୍ୟା 52ରେ ପହଞ୍ଚିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପାକିସ୍ତାନୀ ଗଣମାଧ୍ୟମରେ ଆସିଥିବା ରିପୋର୍ଟକୁ ଭାରତ ଖାରଜ କରିଛି। ପାକିସ୍ତାନୀ ଗଣମାଧ୍ୟମରେ ଆସିଥିବା ଖବରକୁ ମନଗଢ଼ା ଓ ନିରାଧାର ବୋଲି କହିଛି ଭାରତ। ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପାକିସ୍ତାନୀ ଗଣମାଧ୍ୟମରେ ଆସିଥିବା ରିପୋର୍ଟକୁ ଭାରତ ଖାରଜ କରିଛି। ଭାରତ ପାକିସ୍ତାନୀ ଗଣମାଧ୍ୟମରେ ଆସିଥିବା ଖବରକୁ ମନଗଢ଼ା ଓ ନିରାଧାର ବୋଲି କହିଛି, ଯେଉଁଥିରେ କୁହାଯାଇଥିଲା କି ବିଦେଶ ସଚିବ ଏସ୍ ଜୟଶଙ୍କର ନୂଆଦିଲ୍ଲୀରେ ଜର୍ମାନ ରାଜଦୂତଙ୍କ ସହିତ ବୈଠକରେ କହିଥିଲେ କି ସର୍ଜିକାଲ ଷ୍ଟ୍ରାଇକ୍ ହୋଇନାହିଁ। ପାକିସ୍ତାନ ଗଣମାଧ୍ୟମରେ ଭାରତୀୟ ବିଦେଶ ସଚିବ ମାନିଥିଲେ କି ସର୍ଜିକାଲ ଷ୍ଟ୍ରାଇକ୍ ଏକ ମିଥ୍ୟା ଛଳନା ଅଟେ। ଏହି ଶୀର୍ଷକରେ ଛପା ଯାଇଥିବା ଖବର ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ବିକାଶ ସ୍ୱରୂପ କହିଛନ୍ତି କି ଏହା ପୁରା ମନଗଢ଼ା ଓ ନିରାଧାର ଅଟେ। ସ୍ୱରୂପ କହିଛନ୍ତି କି ଜର୍ମାନ ରାଜଦୂତ ମାର୍ଟିନ ବିଦେଶୀ ରାଜଦୂତ ସେହି ସମୂହର ଅଂଶୀଦାର ଥିଲେ, ଯେଉଁଥିରେ ବିଦେଶ ସଚିବ 29 ସେପ୍ଟେମ୍ବରକୁ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କହିଥିଲେ। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ସୂତ୍ରରୁ ଜଣାପଡ଼ିଛି କି ଭାରତୀୟ ବିଦେଶ ସଚିବ ସ୍ପଷ୍ଟ କରିଛନ୍ତି କି ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀରରେ କୌଣସି ସର୍ଜିକାଲ ହମଲା କରିନଥିବା କଥା କହିଥିଲେ। Bureau report, Metro TV bureau. ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବ୍ରିକ୍ସ ସମ୍ମିଳନୀ। ଗୋଆର ରାଜଧାନୀ ପାନାଜୀଠାରେ 15 ଓ 16 ଅକ୍ଟୋବରରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। ତେବେ ଏନେଇ ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲିଠାରୁ ଗୋଆର ରାଜଧାନୀ ପାନାଜୀଠାରେ ବ୍ରିକ୍ସ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁତିନ ଆଜି ଭାରତ ଆସୁଛନ୍ତି। ତେବେ ଏହି ଦ୍ୱିପାକ୍ଷିକ ଆଲୋଚନାକୁ ନେଇ ସାରା ଦେଶର ନଜର ଏହା ଉପରେ ରହିଛି। ଏହି ସମ୍ମିଳନୀରେ ରୁଷ ସହିତ ଭାରତର ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହ ଚୀନ ସହ ଆତଙ୍କବାଦୀ ମସୁଦ ଅଜହର ଉପରେ ପ୍ରତିବନ୍ଧକ ଲଗାଇବା ଉପରେ ଆଲୋଚନା ହୋଇପାରେ। ତେବେ ଏହି ସମ୍ମିଳନୀରେ ଠିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ରେ କହିଛନ୍ତି କି 15 ଓ 16 ଅକ୍ଟୋବର ଦିନ ବ୍ରିକ୍ସ ଓ ବ୍ରିକ୍ସ ଦେଶଗୁଡ଼ିକ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ସହ ଟ୍ୱିଟ୍ କରିଛନ୍ତି ଯେ ଆଜିର ସମୟରେ ବିକାଶ ରାସ୍ତାରେ ଆଗକୁ ବଢ଼ିବାକୁ ହେଲେ ଆମେ ସମସ୍ତେ ଏକତ୍ରିତ ହୋଇ ବିକାଶ ରାସ୍ତାରେ ବିପଦ ସୃଷ୍ଟି କରୁଥିବା ଶକ୍ତି ଉପରେ ଲଗାମ ଲଗାଇବା ଉଚିତ। Bureau report, Metro TV bureau. ଓଡ଼ିଆଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ବିବାଦରେ ଫସିଛନ୍ତି ପ୍ରେସ୍ କାଉନସିଲର ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ। ତେବେ କାଟଜୁଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ଗତକାଲି ତାଙ୍କ ଫେସବୁକ୍ ପେଜ୍ରେ ଓଡ଼ିଆଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇ ବିବାଦରେ ଫସିଯାଇଛନ୍ତି। ଆଜି ପୁଣି ଥରେ କାଟଜୁ ନିଜ କାର୍ଟୁନ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ସେ ଏକ ହାତୁଡ଼ିରେ ମୁଣ୍ଡକୁ ପିଟୁଥିବା ଦେଖିବାକୁ ମିଳିଛି। ସେ ଲେଖିଛନ୍ତି ଯେ ଓଡ଼ିଆ ବିଷୟରେ କିଛି ଲେଖିବା ପୂର୍ବରୁ ମୋତେ ଏପରି ଆଗରୁ କରିବାର ଥିଲା। ଏହା ସହ ସେ ହରିଓମ ବୋଲି ତିନିଥର ଲେଖିଛନ୍ତି। ମୋତେ ଓଡ଼ିଆଙ୍କ ସମ୍ପର୍କରେ ଲେଖିବାକୁ କୁହାଯାଇଛି। ଏହି ଦୀନହୀନ ଲୋକଙ୍କ ବିଷୟରେ କ'ଣ ବା ଲେଖିବାକୁ ଅଛି? କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ ଠାରୁ ପ୍ରହାର ଖାଇଲା ପରେ ସେମାନେ ଭଗ୍ନ ହୃଦୟ ନେଇ ପଡ଼ିଛନ୍ତି। ଏବେ ତାଙ୍କ ପାଖରେ କେବଳ ପାତ୍ର, ମହାପାତ୍ର ଏବଂ ବିଜ୍ଞ ରାଜା ବୋଲି ମନେ କରାଯାଉଥିବା ପଟ୍ଟନାୟକ ଅଛନ୍ତି।
ଅବଶ୍ୟ ଘୃଣ୍ୟ ବିହାରୀମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଦୈନିକ ପ୍ରାର୍ଥନା କରିବାକୁ ସେମାନଙ୍କ ପାଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ସେପଟେ କାର୍ଜୁଙ୍କ ଏପରି ମନ୍ତବ୍ୟ ଉପରେ ସମଗ୍ର ଓଡ଼ିଶାରେ ଆନ୍ଦୋଳନ ସୃଷ୍ଟି ହୋଇଛି। ବିଭିନ୍ନ ରାଜନୈତିକ ମହଲରେ ଏହି ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ କାର୍ଜୁଙ୍କ ଏହି ଲଜ୍ଜାଜନକ କାର୍ଯ୍ୟ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। Bureau report, Metro TV bureau. ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଢେଙ୍କାନାଳର ନଗରପାଳର ମୁକୁଟ ପିନ୍ଧିଛନ୍ତି ସୁଧାଂଶୁ ଦଳେଇ। ତେବେ ହାଇକୋର୍ଟରେ ଏକ ମାମଲା ଥିବାରୁ ତାହାର ଫଇସଲା ହେବା ପରେ ସେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଢେଙ୍କାନାଳ ସହରରେ ନିର୍ବାଚନକୁ ନେଇ ହଟଚମଟ ଲାଗି ରହିବା ପରେ ଅପରାହ୍ନରେ ଏହାର ଅବସାନ ଘଟିଥିଲା। ତେବେ 12 ନମ୍ବର କାଉନସିଲର ସୁଧାଂଶୁ ଦଳେଇ ଢେଙ୍କାନାଳ ନଗରପାଳ ଭାବରେ ନିର୍ବାଚିତ ହୋଇଛନ୍ତି। ସେପଟେ ନିର୍ବାଚନ ପୂର୍ବରୁ କଂଗ୍ରେସର 11 ଜଣ କାଉନସିଲରଙ୍କ ମଧ୍ୟରୁ 9 ଜଣ ଇସ୍ତଫା ଦେଇ ସ୍ୱାଧୀନ ଭାବରେ ରୁଦାନ୍ତ ଦଳେଇଙ୍କୁ ସମର୍ଥନ ଜଣାଇଥିଲେ। ଅପରପକ୍ଷରେ ସୁଧାଂଶୁ ଦଳେଇ ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେପିର 5 ଜଣ, କଂଗ୍ରେସର ସମସ୍ତ 11 ଜଣ ଓ ବିଜେଡିର ଜଣେ ଓ ଜଣେ ସ୍ୱାଧୀନ ପ୍ରାର୍ଥୀ ଭୋଟରେ ଅଂଶଗ୍ରହଣ କରିଥିଲେ। ତେବେ ନବନିର୍ବାଚିତ ନଗରପାଳ ସହରରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ସହିତ ସମସ୍ତଙ୍କୁ ସାଥିରେ ନେଇ କାମ କରିବେ ପ୍ରକାଶ କରିଛନ୍ତି। ସେପଟେ ନିର୍ବାଚନର ଫଳାଫଳ ଆଗାମୀ ଦିନରେ ଢେଙ୍କାନାଳରେ ବହୁ ରାଜନୈତିକ ସମୀକରଣ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
ଆଗାମୀ ଯେଉଁ 2 ବର୍ଷ ରହିଲା, ମୋ ପାଇଁ ଏକ ଜଟିଳ ସମସ୍ୟା, ଜଟିଳ ପରିସ୍ଥିତିରେ ମୁଁ ଆଜି ଢେଙ୍କାନାଳ ମ୍ୟୁନିସିପାଲିଟିର ନଗରପାଳ ଭାବେ ଦାୟିତ୍ୱ ନେଉଛି। ତେଣୁ ମୋର ବିଶ୍ୱାସ, ଢେଙ୍କାନାଳ ସହରବାସୀ ଜନସାଧାରଣମାନେ ଏବଂ ବୁଦ୍ଧିଜୀବୀ, ପ୍ରଶାସନ ଏବଂ ମୋର ସାଥୀ କାଉନସିଲରମାନଙ୍କୁ ନେଇକି ମୁଁ ନିଶ୍ଚିତ ଭାବରେ ଢେଙ୍କାନାଳ ସହରକୁ ସରସୁନ୍ଦର ଗଢ଼ି ତୋଳିବାରେ ମୁଁ ନିଶ୍ଚୟ ସହାୟତା ହେବି। ଧନ୍ୟବାଦ।
ଢେଙ୍କାନାଳରୁ ଦୀପକଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲାରେ ଆତଙ୍କ ଖେଳାଇଛି ଜାପାନିଜ ଏନସେଫାଲାଇଟିସ୍। ଆଜି ସକାଳେ ପୁଣି 2 ଜଣଙ୍କର ଏହି ରୋଗରେ ମୃତ୍ୟୁ ଘଟିଛି। ଫଳରେ 36 ଦିନରେ ଏହି ରୋଗରେ ମୃତ୍ୟୁ ସଂଖ୍ୟା 52ରେ ପହଞ୍ଚିଛି। ମାଲକାନଗିରି ଜିଲ୍ଲାରେ ଆତଙ୍କ ଖେଳାଇଥିବା ଜାପାନିଜ ଏନସେଫାଲାଇଟିସ୍ ପ୍ରକୋପ କମିବାର ନାଁ ନେଉନାହିଁ। ଆଜି ସକାଳେ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଜଣେ ଶିଶୁର ମୃତ୍ୟୁ ଘଟିଛି। ମୃତ ଶିଶୁ ହେଲେ ପଡ଼ିଆ ବ୍ଲକ କାଟାଙ୍ଗପାଲିର ଜୟନ୍ତୀ ମାଡ଼କାମୀ। ଗତକାଲି ଜୟନ୍ତୀଙ୍କ ବଡ଼ ଭଉଣୀ ରେବିକା ମାଡ଼କାମୀଙ୍କ ଏନସେଫାଲାଇଟିସ୍ରେ ମୃତ୍ୟୁ ଘଟିଥିଲା। ଆଜି ଜଣେ ଶିଶୁଙ୍କର ମୃତ୍ୟୁ ପରେ ଜାପାନିଜ ଏନସେଫାଲାଇଟିସ୍ରେ ମୃତ୍ୟୁ ସଂଖ୍ୟା 36 ଦିନରେ 52ରେ ପହଞ୍ଚିଛି। ଗତକାଲି ସ୍ୱାସ୍ଥ୍ୟ ସଚିବ ଆରତୀ ଏନସେଫାଲାଇଟିସ୍ରେ ପ୍ରଭାବିତ ଗାଁଗୁଡ଼ିକ ବୁଲି ରୋଗ ନିୟନ୍ତ୍ରଣ ପାଇଁ ନିଆଯାଉଥିବା ପଦକ୍ଷେପ ଉପରେ ସମୀକ୍ଷା କରିଥିଲେ। Bureau report, Metro TV bureau. Japanese ଜ୍ୱରରେ ଶିଶୁ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ସମେତ 6 ଜଣ ମନ୍ତ୍ରୀଙ୍କ ନାମରେ ଥାନାରେ ଏତଲା। ଏଭଳି ଏକ ଅଭିଯୋଗ କରିଛନ୍ତି କୋଇମେଟଲା ଗାଁର ଉରେ ମାଢ଼ି। ମାଲକାନଗିରି ଜିଲ୍ଲାରେ ଜାପାନିଜ ଏନସେଫାଲାଇଟିସ୍ ବ୍ୟାପିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 6 ଜଣ ମନ୍ତ୍ରୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଏ ଅଭିଯୋଗ କରିଛନ୍ତି କୋଇମେଟଲା ଗାଁର ଉରେ ମାଢ଼ି। ସ୍ୱାସ୍ଥ୍ୟ, ଶିଶୁ କଲ୍ୟାଣ, ଏସ୍ଟି ଏସ୍ସି କଲ୍ୟାଣ ମନ୍ତ୍ରୀ, ଆରଡବ୍ଲ୍ୟୁ ଆରଡବ୍ଲ୍ୟୁଏସ୍ଏସ୍ ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କ ନାଁରେ ସେ ମାଲକାନଗିରି ଥାନାରେ ଅଭିଯୋଗ କରିଛନ୍ତି।
ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ପ୍ରଦୀପ ମାଝୀଙ୍କ ସହ ଯାଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସେପଟେ ଜାପାନିଜ ଜ୍ୱର ବ୍ୟାପିବା ଘଟଣାର ଅନୁଧ୍ୟାନ ପାଇଁ ପ୍ରସାଦ ହରିଚନ୍ଦନ ମାଲକାନଗିରି ଗସ୍ତରେ ଯାଇଛନ୍ତି। ସେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। Bureau report, Metro TV bureau. Utkal ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।